ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, କାଶ୍ମୀରକୁ ନେଇ ବିବାଦୀୟ ବୟାନ ଦେଲେ ତାଲିବାନର ମୁଖ୍ୟ। ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ଦେଶ ବିଦେଶର ଖବର ଉପରେ। ଭାରତ ପାକିସ୍ତାନ ସହ ଉତ୍ତମ ସମ୍ପର୍କ ବଜାୟ ରଖିବାକୁ ତାଲିବାନ ନେତୃତ୍ୱ କହିବାର ଦିନକ ପରେ ଆଉ ଏକ ବିସ୍ଫୋରକ କଥା ସାମ୍ନାକୁ ଆସିଛି। ତେବେ କାଶ୍ମୀର ପ୍ରସଙ୍ଗରେ ତାଲିବାନ ମୁଖପାତ୍ର ଗତକାଲି ବିବାଦୀୟ ବୟାନ ରଖିଛନ୍ତି। ତେବେ ମୁଖପାତ୍ର ସୁହେଲ ଶାହିନ କହିଛନ୍ତି ଯେ କାଶ୍ମୀରର ମୁସଲିମମାନଙ୍କ ସ୍ୱାର୍ଥ ଲାଗି ମୁସଲମାନ ଭାବେ ସ୍ୱର ଉତ୍ତୋଳନ କରିବାର ସମସ୍ତ ଅଧିକାର ତାଲିବାନର ରହିଛି ବୋଲି ସୁହେଲ କହିଛନ୍ତି। ତେବେ ମୁସଲମାନ ଭାବେ ସାରା ବିଶ୍ୱରେ ମୁସଲମାନଙ୍କ ସ୍ୱାର୍ଥ ଓ ସେମାନଙ୍କୁ ସମାନତାର ଅଧିକାର ଦେବା ଲାଗି ତାଲିବାନ ସବୁବେଳେ ପଦକ୍ଷେପ ନେବ ବୋଲି ଶାହିନ କହିଛନ୍ତି। ତେବେ ଦେଶର ଆଇନ ଅନୁସାରେ ମୁସଲମାନ ସମସ୍ତେ ଅଧିକାର ପାଇବେ, ଏଥିରେ ଖିଲାପ ହେଲେ ତାଲିବାନ ସ୍ୱର ଉତ୍ତୋଳନ କରିବେ ବୋଲି ସେ କହିଛନ୍ତି। ତେବେ ଗତକାଲି ତାଲିବାନର ବରିଷ୍ଠ ନେତା ଅନାସ ହକାନି କହିଥିଲେ ଯେ କାଶ୍ମୀର ପ୍ରସଙ୍ଗରେ ସେମାନେ ହସ୍ତକ୍ଷେପ କରିବେ ନାହିଁ। ଅନ୍ୟପଟେ ପୂର୍ବରୁ କାଶ୍ମୀରକୁ ନେଇ ଦିବା ସ୍ୱପ୍ନ ଦେଖିବା ଆରମ୍ଭ କରିଛି ପାକିସ୍ତାନ। ବାରମ୍ବାର ଚେଷ୍ଟା ପରେ କାଶ୍ମୀରକୁ ନେଇପାରିନଥିବା ପାକିସ୍ତାନ ପୁଣି ଥରେ କାଶ୍ମୀର ମୋହରେ ହେଲାଣି ପାଗଳ। ତେବେ ଆଫଗାନିସ୍ତାନରେ ତାଲିବାନ ଶକ୍ତିକୁ ବୃଦ୍ଧି କରିବାରେ ପାକିସ୍ତାନର ସହଯୋଗ କାହାକୁ ଅଛପା ନାହିଁ। ତେବେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଦଳ ତେହରିକ ଇ ଇନସାଫ ପିଟିଆଇ ତାଲିବାନ କାବୁଲକୁ ଦଖଲ ଉତ୍ସବ ପାଳନ କରୁଥିବା କହିବା ସହ ପୁଣି ଥରେ କାଶ୍ମୀର ପ୍ରସଙ୍ଗରେ 24 ଅଗଷ୍ଟରେ ଏକ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ତେବେ ସେ କହିଥିଲେ, ଆମ କାଶ୍ମୀରକୁ ଖୁବ୍ ଶୀଘ୍ର ନିଜ ଦେଶ ସହ ମିଶାଇ ନେବୁ। ଏହା ସହ ତାଲିବାନ ପାକିସ୍ତାନ ସହ ଅଛି ବୋଲି ପାକିସ୍ତାନ ନେତା ନୀଲମ ଇରଶାଦ ଶେଖ କହିଛନ୍ତି। ତେବେ ତାଲିବାନ କାଶ୍ମୀର ଲଢ଼େଇରେ ବିଜୟ ହେବ ଏବଂ ଏହାକୁ ପାକିସ୍ତାନକୁ ହସ୍ତାନ୍ତର କରିବା ସହ ପାକିସ୍ତାନର ଏକ ଘରୋଇ ଟିଭିର ବିତର୍କରେ ନୀଲମ ଇରଶାଦ ଏହି ବିବାଦୀୟ ବିବୃତ୍ତି ଦେଇ ଚର୍ଚ୍ଚାକୁ ଆସିଥିଲେ। ତେବେ ଦୀର୍ଘ ଦିନ ଧରି ପାକିସ୍ତାନ ଗୁପ୍ତଚର ଏଜେନ୍ସି ଆଇଏସ୍ଆଇ ସହିତ ତାଲିବାନର ଘନିଷ୍ଠ ସମ୍ପର୍କ ଥିବା ପୂର୍ବରୁ ଜଣାପଡ଼ିଛି। ଏହି ଭିଡିଓକୁ ନେଇ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମେ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ହେବା ଏକ ଭିଡିଓ ସହିତ। ନମସ୍କାର।